ଆଜି ମେ 1, ଶ୍ରମିକ ଦିବସ। ଏକ ଦିନ ଯେଉଁଥିରେ ଆମେ ସମ୍ମାନ ଜଣାଉଛୁ ସେହି ଶ୍ରମିକମାନଙ୍କୁ, ଯେଉଁମାନେ ନିଜ କଠିନ ପରିଶ୍ରମରେ ଦେଶକୁ ଆଗେଇ ନେଉଛନ୍ତି। ପାଟଣାଗଡ଼ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁମନ ମିଞ୍ଜ ଶ୍ରମିକମାନଙ୍କ କଷ୍ଟକୁ ନିକଟରୁ ଅନୁଭବ କରିବା ପାଇଁ ଏମ୍ଜିଏନ୍ଆର୍ଜି କାର୍ଯ୍ୟସ୍ଥଳୀରେ ପହଞ୍ଚିଲେ। ଶ୍ରୀ ସୁମନ ମିଞ୍ଜ ଶ୍ରମିକମାନଙ୍କ ସହ ଆଲୋଚନା କଲେ, ସେମାନଙ୍କ ଅଭିଜ୍ଞତା ଶୁଣିଲେ ଓ ମାଟି କାମର ଗୁଣବତ୍ତା ଦେଖିଲେ। ସେ କେବଳ ଦେଖିଲେ ନାହିଁ, ଶ୍ରମିକମାନଙ୍କ ସହ ମିଶି ନିଜେ ମାଟି କାମରେ ହାତ ମିଳାଇଲେ। ଶ୍ରୀ ସୁମନ ମିଞ୍ଜଙ୍କ ଏହି ପଦକ୍ଷେପ ଶ୍ରମିକମାନଙ୍କ ପାଇଁ ଏକ ପ୍ରେରଣା। ସେ ଦେଖାଇଲେ ଯେ ଶ୍ରମର ମର୍ଯ୍ୟାଦା କେବଳ କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ ରହିଛି। ଏମ୍ଜିଏନ୍ଆର୍ଜି ଶ୍ରମିକମାନଙ୍କ ଏହି କାର୍ଯ୍ୟ ଗାଁର ଉନ୍ନୟନ ପାଇଁ ଏକ ମଜବୁତ ଭିତ୍ତିଭୂମି ଗଢ଼ୁଛି। ଏହି ଶ୍ରମିକ ଦିବସରେ ଆସନ୍ତୁ ଆମେ ସମସ୍ତେ ଶ୍ରମିକମାନଙ୍କୁ ସମ୍ମାନ ଦେଉ ଓ ସେମାନଙ୍କ ଅବଦାନକୁ ସ୍ୱୀକାର କରୁ। ଶ୍ରମିକମାନଙ୍କ ପାଇଁ ଏକ ନମସ୍କାର। ଶୁଭ ଶ୍ରମିକ ଦିବସ।